ହଜାର ହଜାର ନେତା କର୍ମୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ରାଜଭବନ ସମ୍ମୁଖରୁ। ଇଏ ଲଗାତାର ଚିତ୍ର ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଛୁ। ଇଏ ଆନ୍ଦୋଳନ ବର୍ତ୍ତମାନ ବିଜୁ ଜନତା ଦଳର ଆନ୍ଦୋଳନ କେବଳ ହୋଇନାହିଁ। ବିଜୁ ଜନତା ଦଳ ଲଗାତାର ଓବିସି ମାନଙ୍କ ପାଇଁ ସ୍ୱର ଉଠାଇଥିଲା, ପଛୁଆ ବର୍ଗର ଜାତିର ପିଲାମାନଙ୍କ ପାଇଁ ସ୍ୱର ଉଠାଇଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ସ୍ୱତଃ ପ୍ରବୃତ୍ତ ଭାବେ ଛୁଟି ଆସିଛନ୍ତି ସାରା ରାଜ୍ୟରୁ ଛାତ୍ରଛାତ୍ରୀମାନେ, ଛୁଟି ଆସିଛନ୍ତି ସାରା ରାଜ୍ୟରୁ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ। କାରଣ ଇଏ ଆନ୍ଦୋଳନ ହେଉଛି ସେମାନଙ୍କର ଆନ୍ଦୋଳନ, ସେମାନଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ଆନ୍ଦୋଳନ। କାରଣ ଯେଉଁ ଲଗାତାର ଭାବେ ବିଜୁ ଜନତା ଦଳ ଆନ୍ଦୋଳନ କରିଆସୁଥିଲା, ଦାବି ରଖି ଆସୁଥିଲା ସରକାରଙ୍କ ପାଖରେ ଯେ ସେମାନଙ୍କୁ ସଂରକ୍ଷଣ ପ୍ରଦାନ କରାଯାଉ, ବୃତ୍ତିମୂଳକ ଶିକ୍ଷାରେ ସଂରକ୍ଷଣ ପ୍ରଦାନ କରାଯାଉ, କିନ୍ତୁ ଉଚ୍ଚ ଶିକ୍ଷାରେ ଏଠି ସଂରକ୍ଷଣ ପ୍ରଦାନ କରାଯାଇ ଠକି ଦେଇଛନ୍ତି ରାଜ୍ୟ ସରକାର ବୋଲି ସମସ୍ତେ ମତବ୍ୟକ୍ତ କରୁଛନ୍ତି। ପ୍ରିୟ ପ୍ରୀତମ, ଆମେ ଦେଖୁଛୁ ସମସ୍ତେ ବର୍ତ୍ତମାନ ରାଜଭବନ ଆଡ଼କୁ ଅଗ୍ରସର ହେଉଛନ୍ତି। ନେତା କୁହନ୍ତୁ, କର୍ମୀ କୁହନ୍ତୁ, ମହିଳା ୱିଙ୍ଗ ସମସ୍ତେ ଅଗ୍ରସର ହେଉଛନ୍ତି। କ'ଣ ରହିଛି ଆଗାମୀ କାର୍ଯ୍ୟସୂଚୀ ପ୍ରିୟ ପ୍ରୀତମ? ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏ ସମସ୍ତଙ୍କର ଗୋଟିଏ ନାରା, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏବଂ ଯେଉଁ ଆନ୍ଦୋଳନ ବିଜୁ ଜନତା ଦଳ ଆଭାସ ଦେଇଛି, ଛାତ୍ରଛାତ୍ରୀମାନଙ୍କୁ କହିଛି ଯେ ସେମାନଙ୍କୁ ଠକି ଦିଆଯାଇଛି। କାରଣ 27% ସଂରକ୍ଷଣ ଦାବି କରାଯାଇଥିଲା, 11% ମିଳିଲା, ତାହା ପୁଣି କେବଳ ଉଚ୍ଚ ଶିକ୍ଷାରେ ମିଳିଲା। ଯେଉଁଠି ଆବଶ୍ୟକତା ନାହିଁ, ଯେଉଁଠି ହଜାର ହଜାର ସିଟ୍ ଖାଲି ପଡ଼ୁଛି ଉଚ୍ଚ ଶିକ୍ଷାରେ, ସେଠି ସଂରକ୍ଷଣ ଦିଆଯାଉଛି। କିନ୍ତୁ ଯେଉଁଠି ଗୋଟିଏ ପିଲା ଡାକ୍ତର ହେବା ପାଇଁ ଚାହୁଁଛି, ଗୋଟିଏ ପିଲା ଇଞ୍ଜିନିୟର ହେବା ପାଇଁ ଚାହୁଁଛି, ନିଜର ଭବିଷ୍ୟତର ନିର୍ମାଣ କରିବା ପାଇଁ ଚାହୁଁଛି, ସେଠି ସରକାର ସେମାନଙ୍କୁ କୌଣସି ପ୍ରକାର ଫ୍ୟାସିଲିଟି ଦେଉନାହାନ୍ତି, ସଂରକ୍ଷଣ ଦେଉନାହାନ୍ତି। ତେଣୁ ଗୋଟିଏ ପଛୁଆ ବର୍ଗର ପିଲା କୋଉଠି ନା କୋଉଠି ନିଜର ଭବିଷ୍ୟତ ନିର୍ମାଣ କରିବାରୁ ପଛେଇ ଯାଉଛି କିମ୍ବା ଆଶା ବାନ୍ଧି ପାରୁନାହିଁ ବୋଲି ଏଠି ବିଜୁ ଜନତା ଦଳ କହିଥିଲା। ତେଣୁ ଏଠି ମେଡିକାଲ କୁହନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ଏସବୁ ବୃତ୍ତିମୂଳକ ଶିକ୍ଷା କ୍ଷେତ୍ରରେ ଲଗାତାର ଭାବେ ବିଜୁ ଜନତା ଦଳ ସଂରକ୍ଷଣ ଦାବି କରି ଆସୁଥିଲା। କିନ୍ତୁ ଯେତେବେଳେ ସରକାର ସଂରକ୍ଷଣ କଥା ଶୁଣିଲେ, ସମସ୍ତେ ଆଶା ବାନ୍ଧିଥିଲେ ଯେ ଗୋଟିଏ ନିଷ୍କର୍ଷ ବାହାରିବ, କିନ୍ତୁ ଲଲିପପ୍ ଧରେଇ ଦେଇଛନ୍ତି ସରକାର। କେବଳ ଉଚ୍ଚ ଶିକ୍ଷା, ଯାହା କହୁଛେ ଆମେ ହାୟର ଏଜୁକେସନ କିମ୍ବା ଗ୍ରାଜୁଏସନ କ୍ଷେତ୍ରରେ, ସେ କ୍ଷେତ୍ରରେ ସଂରକ୍ଷଣ ମିଳିଲା, ତାହା ପୁଣି କେତେ ପ୍ରତିଶତ ନା 11%। 27%ର ଅଧା ବି ସଂରକ୍ଷଣ ମିଳିଲା ନାହିଁ, ଯାହାକୁ ନେଇ ଆଜି କ୍ଷୋଭ ପ୍ରକାଶ ପାଇଛି ଏବଂ ହଜାର ହଜାର କର୍ମୀ କୁହନ୍ତୁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ରାଜଭବନ ସମ୍ମୁଖରେ। ବିଜୁ ଜନତା ଦଳର ଗୋଟିଏ ଡାକରାରେ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବେ ଛୁଟି ଆସିଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଭଲ ପାଇବା ଦର୍ଶାଇଛନ୍ତି। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବେ କେନ୍ଦ୍ର ନିକଟରେ ଦାବି କରି ଆସୁଥିଲେ ଏବଂ ପଛୁଆ ବର୍ଗକୁ ସଂରକ୍ଷଣ ଦେବା ପାଇଁ ମଧ୍ୟ ସିଏ ଦାବି କରୁଥିଲେ ଲଗାତାର ଭାବେ। କିନ୍ତୁ ଇଏ ଯେତେବେଳେ ଗୋଟିଏ ବିଲ୍ ପାସ୍ ହୋଇଛି, ପଛୁଆ ବର୍ଗକୁ ସଂରକ୍ଷଣ ଦେବା ପାଇଁ ସରକାର ଚିନ୍ତା କରିଛନ୍ତି, କେବଳ ଲଲିପପ୍ ଧରେଇଛନ୍ତି ହାତରେ 11% ସଂରକ୍ଷଣ, ତାହା ପୁଣି ଉଚ୍ଚଶିକ୍ଷାରେ। ତେଣୁ ଏଠି କୋଉଠି ନା କୋଉଠି ପଛୁଆ ବର୍ଗ ପ୍ରତି ସରକାରଙ୍କର ଯେଉଁ ମନୋଭାବ ପ୍ରକାଶ ପାଇଛି, ଇଏ ପଛୁଆ ବର୍ଗକୁ ଧ୍ୟାନ ଦେଉନାହାନ୍ତି ବୋଲି ସିଧାସଳଖ ଭାବେ ମନୋଭାବ ବର୍ତ୍ତମାନ ପ୍ରକାଶ ପାଇଛି। ଏଣୁ ବିଜୁ ଜନତା ଦଳ ସିଧାସଳଖ ଭାବେ ରାଜରାସ୍ତାକୁ ଓହ୍ଲାଇଛି, ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଯେ କ'ଣ ପାଇଁ ପଛୁଆ ବର୍ଗଙ୍କ ପ୍ରତି ଆପଣଙ୍କର ଇଏ ଅହେତୁକ ମନୋଭାବ ଯେଉଁ ରହିଛି, କ'ଣ ପାଇଁ ସେମାନଙ୍କୁ କୌଣସି ପ୍ରକାର ଫ୍ୟାସିଲିଟି ଦିଆଯାଉ ନାହିଁ? ଯଦି ଆପଣ 27% ସଂରକ୍ଷଣ ଦିଅନ୍ତେ ଉଚ୍ଚଶିକ୍ଷାରେ ଛାଡ଼ିକି ବୃତ୍ତିଗତ ଶିକ୍ଷା କଥା କୁହନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ମେଡିକାଲ କୁହନ୍ତୁ, ଯଦି ସେମାନଙ୍କୁ ସଂରକ୍ଷଣ ମିଳନ୍ତା, ତେବେ କୋଉଠି ନା କୋଉଠି ପଛୁଆ ବର୍ଗର ପିଲାମାନେ ମଧ୍ୟ ନିଜର ଏଥିରେ କ୍ୟାରିୟର ଗଢ଼ିବାରେ ସକ୍ଷମ ହୋଇପାରିଥାନ୍ତେ। ବର୍ତ୍ତମାନ ରାଜଭବନ ସମ୍ମୁଖର ଚିତ୍ର ଦେଖୁଛୁ, ରାଜଭବନ ଭିତରର ଆମେ ଚିତ୍ର ଦେଖୁଛୁ। ଅନେକ ନେତା କର୍ମୀ ରାଜଭବନ ଭିତରକୁ ପ୍ରବେଶ କରୁଛନ୍ତି, ରାଜ୍ୟପାଳଙ୍କୁ ମେମୋରେଣ୍ଡମ୍ ଦେବାକୁ ଚେଷ୍ଟା କରୁଛନ୍ତି। ଲଗାତାର ଭାବେ ଇଏ ଅପଡେଟ୍, ଇଏ ସୂଚନା ଆମକୁ ଦେଇ ଆସୁଛନ୍ତି ପ୍ରିୟ ପ୍ରୀତମ। ପ୍ରିୟ ପ୍ରୀତମ, ବର୍ତ୍ତମାନ ରାଜଭବନ ଭିତରକୁ ଯାଇସାରିଛନ୍ତି ବିଜୁ ଜନତା ଦଳର କର୍ମୀ, ନାରୀ ନେତ୍ରୀମାନେ କୁହନ୍ତୁ ଏବଂ ସମସ୍ତେ ରାଜଭବନ ଆଡ଼କୁ ଅଗ୍ରସର ହେଉଛନ୍ତି, ରାଜ୍ୟପାଳଙ୍କୁ ଦେଖା କରିବେ ଏବଂ ମେମୋରେଣ୍ଡମ୍ ପ୍ରଦାନ କରିବେ। ଆଗାମୀ କାର୍ଯ୍ୟସୂଚୀ କ'ଣ ରହିଛି ପ୍ରିୟ ପ୍ରୀତମ?
ଭୌଗୋଳିକ ସ୍ଥିତି, ଓଡ଼ିଶାର ଜାତି କୁ ଦେଖି ରିଜର୍ଭେସନର ଯୋଉ କ୍ୟାପିଂ ଓବିସି ମାନଙ୍କ ପାଇଁ ତାହା 27% ନ କରନ୍ତି, ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆହୁରି ଯିବ। ଆମେ କହି ରଖିବାକୁ ଚାହିଁବା ଯେ ହିସାବଟା କ'ଣ? ହିସାବଟା ଏପରି ହେଉଛି ଯେ ବିଭିନ୍ନ ସମୟରେ ଆମେ ଦେଖୁଛୁ ବିଜୁ ଜନତା ଦଳ ଗୋଟାଏ ଦାବି ଉଠେଇଛି, जिसकी जितना हिस्सेदारी उसकी उतनी भागीदारी। ଆଜି ବି ବିଜେଡି ଏଇ ଦାବି ଜାରି ରଖି ବିଧାନସଭା କୁହନ୍ତୁ ସଂସଦରେ ତା ପ୍ରତିବାଦ ଜାରି ରଖିଛି। ତେଣୁ ବିଭିନ୍ନ ସମୟରେ ଆମେ ଦେଖିବା ନବୀନ ପଟ୍ଟନାୟକ ଓବିସି କମିଶନ କରିଥିଲେ।
ସବୁ ସମୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରୁଥିଲା। ବିହାର ସରକାର ନିଜ ଆଡୁ କରିଦେଇଥିଲେ, ହେଲେ ଓଡ଼ିଶାରେ କେବେ ବି ହେଇପାରିନଥିଲା। ସଂଖ୍ୟା ଯାହାର ଯେତେ ତାର ଭାଗିଦାରୀ ସେତେ ହେବାକୁ ନ୍ୟାୟକୁ ବିଜେଡି ସବୁବେଳେ ଦୋହରାଇଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠିରେ ଲେଖିଥିଲେ ଓବିସି ସଂରକ୍ଷଣ ପାଇଁ। ହେଲେ ନୂଆ ସରକାର ଆସିଲେ ଜୁନ ଜୁଲାଇ, ଗତ ବର୍ଷ ଜୁନ ଜୁଲାଇରେ ନାମ ଲେଖା ସରିଗଲା, ହେଲେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲାନି। ତପସିଲଭୁକ୍ତ ଜାତି, ତପସିଲଭୁକ୍ତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ନେଇ ଜନସଂଖ୍ୟା ହେଲା ସମୁଦାୟ 94%। ବର୍ତ୍ତମାନ ସେଥିରୁ ଏସସି ଆଉ ଏସଟି ମିଶିଲେ 49.98%। ହେଲେ ସେମାନଙ୍କୁ ସମୁଦାୟ ସଂରକ୍ଷଣ ମିଳୁଛି 38.75%। ପୂର୍ବରୁ ତ ମାତ୍ର 20% ମିଳୁଥିଲା। ହେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଯେବେ ହେଲେ ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରି ଏଇ ଯୋଉ କ୍ୟାପିଂକୁ 20%ରୁ 38.75%କୁ ବୃଦ୍ଧି କଲେ। ହେଲେ ବୈଷୟିକ ଶିକ୍ଷାରେ ତାହା କେବଳ 20%ରେ ସୀମିତ ରହିଗଲା। 12% ଏସଟି ଆଉ 8% ଏସସି ମାନଙ୍କ ପାଇଁ ସଂରକ୍ଷଣ ମିଳୁଛି। ଓବିସିଙ୍କୁ ଆଦୌ ସଂରକ୍ଷଣ ମିଳୁନଥିଲା। ବିଜୁ ଜନତା ଦଳର ଚାପ ପରେ ଗତ କ୍ୟାବିନେଟରେ ମଞ୍ଜୁର କରାଗଲା ଆଉ ଗତକାଲି ହାୟର ଏଜୁକେସନ ନୋଟିଫିକେସନ ଦେଲା 11.25% ରିଜର୍ଭେସନ। କିନ୍ତୁ ଯୋଉ 94% ଜନଗଣନା ସମୁଦାୟ କୁହାଯାଉଛି, ତା ଦେହରୁ 54% ହେଉଛନ୍ତି ଓବିସି। ତେବେ ସେମାନଙ୍କୁ ତାଙ୍କ ଯେତିକି ପରିମାଣ ତା ଅନୁସାରେ କାହିଁକି ମିଳିବନି ସଂରକ୍ଷଣ? ଏ କଥା ବିଜୁ ଜନତା ଦଳ ବାରମ୍ବାର କହି ଆସିଛି। ଆଉ ସେଠି 54% ଯଦି ଓବିସି ରହୁଛନ୍ତି ଆଉ 11%, 11.25%ରେ ସୀମିତ ରହିବ ସଂରକ୍ଷଣ, ତେବେ ପାଖାପାଖି 41ରୁ 42% ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ହବ କ'ଣ? ସେପଟେ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଦେଖାଯାଉଛି ଟେକ୍ନିକାଲ ଏଜୁକେସନ, ମେଡିକାଲ ବା ହାୟର ଏଜୁକେସନରେ ପାଖାପାଖି ପ୍ରତିବର୍ଷ 49% ସିଟ୍ ଖାଲି ପଡୁଛି। ଖାଲି ପଡୁଛି ଏଥିପାଇଁ ଜେନେରାଲ ପିଲା ପାଇଯାଉଛନ୍ତି, ରିଜର୍ଭେସନ କ୍ରାଇଟେରିଆ ପାଉଛନ୍ତି, କିନ୍ତୁ ଯୋଉ ସିଟ୍ ଗୁଡାକ ବଳି ରହିଯାଉଛି ତାହା ଗୋଟେ କ୍ୟାପିଂ ସିଲିଂରେ ତାହା ଫିଲ୍ଅପ୍ ହେଇପାରୁନି। ସେଇ ଭିତ୍ତିରେ ତାକୁ ଆଧାର କରି ସଂରକ୍ଷଣ ବ୍ୟବସ୍ଥାକୁ ବୃଦ୍ଧି କରିବାକୁ ବିଜୁ ଜନତା ଦଳ ଦାବି କରିଛି। ଆଉ ଏହି ପରିପ୍ରେକ୍ଷୀରେ ଆଜି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ, ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରୁଛି ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ବିଜୁ ଜନତା ଦଳ ଇଏ ଓବିସି ସଂରକ୍ଷଣ ପାଇଁ, ପଛୁଆ ବର୍ଗଙ୍କ ପାଇଁ ବର୍ତ୍ତମାନ ଲଢ଼େଇ ଜାରି ରଖିଛି ଏବଂ ରାଜରାସ୍ତାକୁ ଓହ୍ଲାଇଛି। ସ୍ୱତଃ ପ୍ରବୃତ୍ତ ଭାବେ ହଜାର ହଜାର କର୍ମୀ ଏବଂ ଏକତ୍ରିତ ହୋଇଛନ୍ତି, ଲୋକମାନେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଲଗାତାର ଭାବେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ ଦର୍ଶକ ବନ୍ଧୁ, ରାଜଭବନ ସମ୍ମୁଖରୁ।